ତୁ
ଭୁଲିଗଲା ବାବୁ, ଭୁଲିଗଲା ମୁଁ। ନୂଆ ନୂଆ ଅନ୍ଧୁଣୀ ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କଣ ଭାବୁଛନ୍ତି, ଆଜି ଆପଣ ମୋତେ ଅନ୍ଧୁଣୀ କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ଗୋ। ଆଚ୍ଛା, ଆପଣ କହିଲେ, ଭଲ ମଣିଷ ଗୁଡାକ ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କଣ ଝୁଣ୍ଟି ପଡନ୍ତିନି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକା ଆସିଛି। ସେତେବେଳେ ହାରିଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେମିତି ଚାଲିବି। 5 ବର୍ଷର ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରକୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, "ଏ ଦେଖିଲ ଝିଅ, ସେଇ ହଉଛି ତୋ ମା।" ମୁଁ ପୁଣି କହେ, "ବାପା, ସିଏ ଯଦି ମୋ ମା, ତାହେଲେ ମୋ ପାଖରେ ଆମ ଘରେ ରହୁନି କାହିଁକି? ସେ ଆକାଶରେ ରହି କଣ କରୁଛି ଯେ?" ବାପା ମତେ ବୁଝିବାକୁ ଯାଇ କୁହନ୍ତି, "ଆସିବ ଲୋ ଝିଅ।" ମୁଁ ସମସ୍ତଙ୍କ ପାଖରୁ ଅଲଗା ହେଇଗଲି, ଏକା ହେଇଗଲି ମୁଁ।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
ତୁ ସତ କହୁଛୁ? ସତ କହୁଛୁ, ତୋର କେହି ଭାଇ ନାହାନ୍ତି?
ନା, ନାହାନ୍ତି। ଆଉ ଯିଏ ଥିଲା ସେଟା ଗୋଟା ବେଇମାନଟା, ସ୍ୱାର୍ଥପରଟା। ହଁ, କେତେ ଭଲ ପାଉଥିଲା ମତେ, ଘଡ଼ିଏ ନ ଦେଖିଲେ ସେ ବାଇଆ ହେଇଯାଉଥିଲା। ଯେତେବେଳେ ମୁଁ କାନ୍ଦୁଥିଲି, ସବୁବେଳେ କହୁଥିଲା, "କାନ୍ଦନା ଲୋ, ତୁ କାନ୍ଦିଲେ ପରା ମତେ ଭାରି ବାଧୁଛି। ଆଲୋ, ଆଖି ସିନା ତୋର, ଲୁହଟା ପରା ମୋର।" ବଦଳିଗଲା ସିଏ। 20 ବର୍ଷ ହେଇଗଲାଣି, ଥରୁଟିଏ କଣ ମୋ କଥା ତାର ମନେ ପଡେନି? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପରା ଗୋଟା ପୁଅ ପିଲାଟା। ଖୋଜି ଖୋଜି କଣ ଆସି ମୋ ପାଖରେ ପହଞ୍ଚି ପାରିନଥାନ୍ତା? ଆଉ ମୋ ଆଗରେ ଆସି କଣ ଠିଆ ହେଇ କହିପାରିନଥାନ୍ତା, "ଏଇ ଦେଖ ଲୋ ଭଉଣୀ, ମୁଁ ହଉଛି ତୋର ସେଇ ଭାଇ"? କହିପାରିନଥାନ୍ତା ମତେ ସେ? ଆସିଲାନି। ଭୁଲି ଯାଇଛି ତାର ଏ ଭଉଣୀଟାକୁ ସିଏ ଭୁଲି ଯାଇଛି। ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କଣ ଆଜି ମତେ ଅନ୍ଧୁଣୀ କରିପାରିଥାନ୍ତେ? ମୋ ହାତରେ ଇଏ ଥାଳି ଆଉ ଇଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସେ ଓଟାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ। ଆଣି ଟିକ ଟିକ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ, ମାରି ପକେଇଥାନ୍ତା ମତେ ଭାଇ, ମାରି ପକେଇଥାନ୍ତା।
ମୁଁ ହଉଛି ତୋ
ଭୁଲ ହେଇଗଲା ବାବୁ। ଅନେକ ବର୍ଷ ପରେ ଆପଣ ମୋ ଭାଇ କଥାଟା ମନେ ପକେଇଥିଲେ ତ, ସେଇଥିପାଇଁ ମୁଁ ରାଗରେ କଣ ନାହିଁ କଣ ସବୁ କହିଗଲି। ମୋ କଥା କିଛି ମନରେ ଧରିବେ ନାହିଁ ବାବୁ। ପଉଟି ରାନ୍ଧୁ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁମାନେ, ଏ ମା ମାନେ, ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ନାହାନ୍ତି ଆଜ୍ଞା। ଅନ୍ଧୁଣୀଟା।
ଆଖିକୁ କିଛି ଦେଖା ହଉନି ଆଜ୍ଞା। 3 ଦିନ ହେଇଗଲାଣି ମୁଁ କିଛି ଖାଇନି, ଭାରି ଭୋକ ହଉଛି। ମତେ କଣ ଦିଟା କିଏ ଖାଇବାକୁ ଦିଅ, ମତେ କଣ ଦିଟା କିଏ ଭିକ ଦିଅ, ନହେଲେ ଏ ଅନ୍ଧୁଣୀଟା ମରିଯିବ ଆଜ୍ଞା। ଏ ଅନ୍ଧୁଣୀକି କିଏ ଟିକେ ଦୟା କର ବାବୁ, ଏ ଅନ୍ଧୁଣୀକି କିଏ ଟିକେ ଦୟା।
ହେ ଈଶ୍ୱର, ମୁଁ କୋଉ ଜନ୍ମରେ କି ଭୁଲ କରିଥିଲି, କି ଭୁଲ କରିଥିଲି ବାବୁ? ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର। 10-12 ବର୍ଷର ହେଇଥିଲି, ମୋ ମାକୁ ମୋଠୁ ଛଡ଼େଇ ନେଲ। କି ସୁଖ ପାଇଲ ତମେ? ଗୋଟେ ଛୁଆକୁ ମା ଛେଉଣ୍ଡ କରିଦେଲ। ଆଉ ଆଜି 20 ବର୍ଷ ପରେ ମୋ ଭଉଣୀଟାକୁ ମୁଁ ପାଇଥିଲି ଯେ ମୁଁ ତାକୁ ପରିଚୟ ଦେଇପାରିଲିନି ତା ଭାଇ ବୋଲି। ତମେ ତ ତମ ଭଉଣୀକି ଧରି ରତ୍ନ ସିଂହାସନ ଉପରେ ବହୁତ ଖୁସିରେ ବସିଛ। ମୋ ଭଉଣୀକି ମୋଠୁ କାହିଁକି ଛଡ଼େଇ ନେଲ ଈଶ୍ୱର? କାହିଁକି ଏତେ ବଡ ଭୁଲ ହେଇଗଲା ମୋର? କାହିଁକି ଏତେ ବଡ ଭୁଲ ହେଇଗଲା?